ଆଜି ମେ 31। ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାର କଲେ ଏକ ନୂଆ ଯୋଜନା, PM CARES for Children। Covid ମହାମାରୀରେ ଅନାଥ ହୋଇଥିବା ଶିଶୁମାନଙ୍କ ପାଇଁ ଏବେ ମାଗଣାରେ ଶିକ୍ଷା ସୁବିଧା ସହିତ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18 ବର୍ଷ ହେବା ପରେ ସେମାନଙ୍କୁ ମାସିକ ଷ୍ଟାଇପେଣ୍ଡ ଦିଆଯିବ ଏବଂ 23 ବର୍ଷ ହେଲେ PM CARES ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ମିଳିବ ଏବଂ 18 ବର୍ଷ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ମଧ୍ୟ ମିଳିବ। ମାର୍ଚ୍ଚ 2020ରୁ ଆଜି ପର୍ଯ୍ୟନ୍ତ ପିତାମାତାଙ୍କୁ କୋଭିଡରେ ହରାଇଥିବା ସମସ୍ତ ଶିଶୁମାନଙ୍କୁ ଚିହ୍ନଟ କରି ସେମାନଙ୍କ ବାବଦରେ NCPCR ୱେବସାଇଟରେ ତଥ୍ୟ ପ୍ରଦାନ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚୀନରୁ ପହଞ୍ଚିଲା ଅକ୍ସିଜେନ୍ ସିଲିଣ୍ଡର। ଚୀନରୁ ସିଧାସଳଖ ଭୁବନେଶ୍ୱର ପହଞ୍ଚିଛି ଅକ୍ସିଜେନ୍ ସିଲିଣ୍ଡର। ଚୀନରୁ ଆସିଥିବା ଏହି ସିଲିଣ୍ଡର ଏବଂ ଆଗକୁ ଆସିବାକୁ ଥିବା ସିଲିଣ୍ଡର କରୋନା ମୁକାବିଲା ଦିଗରେ ବେଶ୍ ସହାୟକ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଚୀନରୁ ଅକ୍ସିଜେନ୍ ସିଲିଣ୍ଡର ଆସିବା ଦେଶର ପ୍ରଥମ। ଅତିଶୀଘ୍ର ରାଜ୍ୟର ସବୁ ମେଡିକାଲକୁ ଦିଆଯିବ ସିଲିଣ୍ଡର। ପଶ୍ଚିମ ଓଡ଼ିଶା ବିକାଶ ଅଧ୍ୟକ୍ଷ ଏହି ସୂଚନା ଦେଇ ଜଣାଇଛନ୍ତି। ପୁଣି ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ନଜରରେ ରଖି ଲକଡାଉନକୁ ପୁଣି ବଢ଼ାଯାଇଛି। ରାଜ୍ୟରେ 1 ଜୁନଠାରୁ 17 ଜୁନ ସକାଳ 5ଟା ପର୍ଯ୍ୟନ୍ତ ବଢ଼ାଯାଇଛି। ପୂର୍ବପରି ସବୁଠି କଡ଼ା କଟକଣା ଜାରି ରହିବ। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁକିଛି ବନ୍ଦ ରହିବ। ପୂର୍ବଭଳି ସଟଡାଉନ ମଧ୍ୟ ଜାରି ରହିବ। ସକାଳ 7ଟାରୁ 11ଟା ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ତେବେ ତିନୋଟି ଜିଲ୍ଲା ପାଇଁ ଲକଡାଉନକୁ କୋହଳ କରାଯାଇଛି। ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା 10% ତଳେ ରହିଛି। ସେଥିପାଇଁ ଏହି ତିନୋଟି ଜିଲ୍ଲାରେ ସକାଳୁ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ସବୁ ଦୋକାନ ବଜାର। ଲକଡାଉନର 16 ଦିନ ମଧ୍ୟରେ ଯଦି କୌଣସି ସୁଧରେ, ତେବେ ଲକଡାଉନକୁ କୋହଳ କରାଯିବ ବୋଲି କୁହାଯାଇଛି। ଓଡ଼ିଶାରେ ସେଞ୍ଚୁରୀ ମାରିଲା ପେଟ୍ରୋଲ ଦର। ମାଲକାନଗିରି ଜିଲ୍ଲାରେ ଶତକ ଟପିଛି 1 ଲିଟର ପେଟ୍ରୋଲ ଦାମ। କାଲିମେଳାରେ ଏହା 100 ଟଙ୍କା 72 ପଇସା ପହଞ୍ଚିଥିବା ବେଳେ ଡିଜେଲ ଦର 98 ଟଙ୍କା 29 ପଇସାକୁ ପହଞ୍ଚିଛି। ଭୁବନେଶ୍ୱରରେ ମଧ୍ୟ ଏହା 98 ଟଙ୍କା ପାଖାପାଖି ପହଞ୍ଚିଛି ପେଟ୍ରୋଲ ଦର। ହେଲେ ଆସନ୍ତୁ ନଜର ପକାଇବା ଟିକେ ତୈଳ ଗଣିତ ଉପରେ। ମୌଳିକ ମୂଲ୍ୟ ହେଉଛି 40 ଟଙ୍କା 21 ପଇସା। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ରହିଛି 32 ଟଙ୍କା 90 ପଇସା। ଭାଟ୍ ବାବଦରେ ରାଜ୍ୟ ସରକାର ନେଉଛନ୍ତି 23 ଟଙ୍କା 31 ପଇସା। ଡିଜେଲ କମିଶନର ନେଉଛି 3 ଟଙ୍କା 30 ପଇସା। ହେଲେ ଆପଣ ଏହାକୁ କ'ଣ କହିବେ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆସୁଛି ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ହେବା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ ନବରଙ୍ଗପୁର। ଏହି ଜିଲ୍ଲାରେ କାଳବୈଶାଖୀ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି।